ମୁଁ ହାଣ୍ଡିଟା କରିକି ବଇଛୁ, ଖାଉନୁ ମାନେ କ'ଣ? ନ ଖା। ମୁଁ ଯେତେ ଯେତେ ସମୟ ନ ଖାଇବୁ, ସେତେ ପର୍ଯ୍ୟନ୍ତ ମୁଁ ଭାତ ଖାଇବାର ନାହିଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସେମିତି ତ ଭଲ ମନ୍ଦ, ସୁଖ ଦୁଃଖ ସବୁ ଲାଗି ରହିଛି ସମସ୍ତଙ୍କ ଜୀବନରେ। କିନ୍ତୁ ଭଗବାନ କରନ୍ତୁ ଆପଣ ସମସ୍ତେ ବହୁତ ହି ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଏବେ ତ ମୁଁ ତରଭୁଜ କାଟି ସାରିଲାଣି, ଏବେ ଯାଉଛି ଖାଇଦେବି। ଆକ୍ଚୁଆଲି ତରଭୁଜରେ ଆପଣମାନେ ଟିକେ ବ୍ଲାକ୍ ସଲ୍ଟ ପକେଇକି ଖାଇବେ, ତାର ଟେଷ୍ଟ ପୁରା ମାନେ ଅଲଗା ପ୍ରକାର। ଏବେ ଆସିକି 1:10 ହେଲାଣି। ତ ଖରାବେଳେ ମୁଁ ଯାଉଛି ପଖାଳ ଖାଇବି ଆଜି। ଦେଖନ୍ତୁ, ମୋର ଖରାବେଳ ଖାଇବା ରେଡ଼ି। ପଖାଳ, ଆଳୁ ଚକଟା, ଏ କାଲିର ଟିକେ ପନିର ଥିଲା, ତାକୁ ଗରମ କରିଦେଇଛି, ଆଉ ପାମ୍ପଡ଼ି। ଆସିଗଲ? ଆସୁ ଆସୁ ସେ ତରଭୁଜ କାହିଁ କାଟିଲ?
ତରଭୁଜ ଖାଇନୁ, ମୁଁ ସେ କହି ଯାଇଥିଲି।
ମୁଁ ଖାଇଛି, ଖାଇଛି।
ପେଟ ତୋର ହଁ।
ବିଦ୍ୟାରାଣ ଖାଇଛି।
ମୁଁ ଦେଖିଛି।
ଦେଖୁନ, ସେଠି ଚୋପା ପଡ଼ିଛି।
ଚୋପା।
ଦେଖୁନ। ମିଛ କହୁଛ କ'ଣ? ଖାଇଛି ଟି।
ଇଏ ଚୋପା ଏଇଟା।
ତିନିଟା ଖାଇଛି, ତିନି ପିସ୍, ଚାରି ପିସ୍।
ରାଉଣ୍ଡ କରି କାଟିଛୁ ସେଠି।
ଆରେ ସତରେ ଖାଇଛି, କାଟନି। ତମେ ଖାଇବ, ମୋର କ'ଣ ଅଛି?
ମୁଁ ଖାଇବା ପାଇଁ ଖରାପ ଅଛି।
କହୁଛି ଖାଇଛି।
ଏତ ଖାଇସାରିଲା ପରେ।
ତମେ ଖାଅ ଆଗ।
ମୁଁ ଜାଣିଛି ହେଲା। ହସ। କ'ଣ କରୁଛୁ ତୁ?
ମଞ୍ଜି ବାଛୁଛି। ମୁଁ ଖାଇଥିଲି ତରଭୁଜ 11ଟା ସାଢେ।
ତୁ ଜମା ଦେଖ ନା, ଚୁପଚାପ ଖା।
ତମେ ଭିଡ଼ିଓ ଦେଖୁନ ଫୋନରେ, ଖାଇଥିଲି ମୁଁ।
ତୁ ଯେଡ଼ିଟା ଖାଇଛୁ ମୁଁ ଜାଣିପାରୁଛି। ମୁଁ ତ ତରଭୁଜ ଆଣିଥିଲି ସର୍ଭେ 2 କିଲେ, ତା ଦେହରୁ ତ 200 ଗ୍ରାମ ଖଣ୍ଡେ ଖାଇଛୁ କି ନ ଖାଇଛୁ ଡାଉଟ୍।
ଭାତ ତ ଏବେ ଖାଇଥିଲି।
ତୁ ଏବେ ଖାଇଲୁ, ବହୁତ ରଙ୍ଗ। ତୁ ଖାଇସାରିଲା ପରେ ଖିଆ ହବ, କଥାବାର୍ତ୍ତା ନାହିଁ ହେଲା। ଖା ଚୁପଚାପ। ସିଏ କ'ଣ ଖେଳୁଛି ନା କ'ଣ ତା ଦେହରେ?
ଇଏ କ'ଣ ଖେଳିଲା ଜିନିଷ?
ଆଉ କ'ଣଟା କରୁଛୁ ଦେଖି, ସିଏ କ'ଣ?
ମଞ୍ଜିଟା କେମିତି ଖାଇବି ଯେ? ତମେ ମଞ୍ଜି ଖାଇଦବ ନା କ'ଣ?
ଚୁପଚାପ ଖା।
ତମେ ମଞ୍ଜି ଖାଇଦଉଛ?
ହଁ। ହଁ ନା ପୁଣି ହଁ।
ଅତ୍ୟାଚାର।
କ'ଣ ଅତ୍ୟାଚାର? କ'ଣ ଅତ୍ୟାଚାର?
ଅତ୍ୟାଚାର।
କ'ଣ କରୁଛୁ ତାକୁ? କ'ଣଟା କରୁଛୁ ମୁଁ ଦେଖୁଛି ଖାଲି। ମୁଁ କ'ଣ କହୁଛି।
ଚାଲ ଚାଲ ଚାଲ, ଖାଇବା।
ବ୍ଲାକ୍ ସଲ୍ଟ ପକା ତାରେ। ବ୍ଲାକ୍ ସଲ୍ଟ ପକା। ସବୁ ତୁ ଖାଇବୁ, ମୁଁ ନୁହଁ।
ତମେ ଟିକେ ହାପି ମୋର।
ସେ
ହାଏ, ଏବେ ତ ସନ୍ଧ୍ୟା 6ଟା ବାଜିଲାଣି। ମୁଁ ଫାଷ୍ଟ ସିଟ୍ କରି ଆସିଥିଲି। ତାପରେ ଖାଇ ଦେଇକିରି ଆରାମସେ ସେଇଠି ବସୁ ବସୁ ନିଦ ଲାଗିଯାଇଥିଲା। ଉଠିଲା ବେଳକୁ ସନ୍ଧ୍ୟା 6ଟା ହେଲାଣି। ଆଉ 4-5 ଦିନ ହେଲାଣି ଆମେ ପାର୍କ ବି ଯାଇନୁ ୱାକିଂ କରିବା ପାଇଁ। ଆଉ ତ ଆମେ ଆଉ 5-10 ମିନିଟ୍ରେ ଆମେ ପାର୍କ ବାହାରି ଯାଉଛୁ।
ତ ଆମେ ଏବେ ଟିକେ ଚାଲିଲୁ ପାର୍କ। ପାର୍କ ଯାଇକି ଆପଣମାନଙ୍କ ସହିତ କଥା
ମ୍ୟାଡ଼ାମ୍, ପାର୍କ ଯିବେ ବୋଲି ଦେଖୁଛ କେମିତି ଏତେ ଖୁସି।
ସେଠି ଛୋଟ ଛୋଟ ପିଲା ଥାଆନ୍ତି, ଟିକେ ଖେଳନ୍ତି, ଟିକେ ମାଇଣ୍ଡଟା ଫ୍ରି ଲାଗେ।
ହଁ, ସେଠି ବହୁତ ଛୋଟ ଛୋଟ ପିଲା ଥାଆନ୍ତି, ଖେଳିବା ପାଇଁ ବହୁତ ମଜା ଲାଗେ।
ତମେ ଖେଳ କି?
ମୁଁ ଖେଳେନି, ମୁଁ ତ ପ୍ରବଳ ଧାଏଁ।
ଆମେ ଏବେ ଚାଲି ଚାଲି ଯାଉଛୁ। କ'ଣ କହୁଥିଲେ?
କଥା 3000 ଟଙ୍କା ଡିପୋଜିଟ୍ କରିବ। 3000 ଟଙ୍କା ଡିପୋଜିଟ୍ କଲେ।
ଏବେ ଆସି ପାର୍କରେ ପହଞ୍ଚିଗଲୁ।
ବହୁତ କ୍ଲାଇମେଟଟା ବି ବହୁତ ଭଲ ଅଛି, ଥଣ୍ଡା ଥଣ୍ଡା ଆଉ ଆଜି ବହୁତ ନା, ଆଜି ଯାଇନି।
ଥଣ୍ଡା ଥଣ୍ଡା ଲାଗୁଛି ଟିକେ। ଥଣ୍ଡା ଥଣ୍ଡା ଲାଗୁଛି। ତମେ ତ ଚାଲିବନି କି? ଚାଲ। ଚାଲ।
ପାର୍କରେ ବହୁତ ପିଲା ଅଛନ୍ତି, ବହୁତ ପ୍ରବଳ ପିଲା ଅଛନ୍ତି।
ପୁରା ଏନ୍ଜୟ କରୁଛନ୍ତି। ଏ ଆଲ, ତମକୁ ଡାକୁଥିଲି। ଆଉ ଦେଖନ୍ତୁ କେତେ ପିଲା ଦୌଡ଼ା ଦୌଡ଼ି ଖେଳୁଛନ୍ତି। ମୋର ତ ଇଚ୍ଛା ହେଉଛି, ତମେ ଚାଲ ମ୍ୟାଡ଼ାମ, ତମର ମୋର ଦୌଡ଼ା ଦୌଡ଼ି ଖେଳିବା।
ତୁ କ'ଣ ଛୋଟ ଛୁଆ ନା କ'ଣ?
ଛୋଟ ଛୁଆ ନୁହଁ କ'ଣ, ବଡ଼ ପିଲା। ଏ ଦେଖ କେତେ ଲୋକ ଚାଲୁଛନ୍ତି। ତମେ ଯାଅ, ଚାଲିବ। ତମେ ଚାଲୁନ।
ତୁ ଯା, ଚାଲିବୁ ଯା।
ମୋର ଭାଇ ବଳ ନାହିଁ, ମୁଁ ତ କହିନି ଚାଲିବାକୁ। ତେଲୁଗୁରେ କ'ଣ କହନ୍ତି ମୁଁ ତ କିଛି ବୁଝିପାରୁନି। ପାର୍କରେ ଆସିକି ତ ଟିକେ ଫୋନ୍ ବନ୍ଦ କର।
ଯୋଉଠି ଦେଖ ଫୋନ୍ ଚଲା, ଆଜିକାଲି ଦୁନିଆ ହଉଛି ସେଇଆ।
ଦୁନିଆ, ତମେ ତ ଦୁନିଆ ବାହାରେ ଏବେ ବହୁତ। ଦେଖନ୍ତୁ କେତେ ଜଣ ଚାଲୁଛନ୍ତି, ଆମେ ପୁରା ଚାଲି ଚାଲି ଥକି ଗଲୁଣୁ। ଆଉ ଦେଖନ୍ତୁ, ଗୋଟେ ପିଲା ଚାଲି ଚାଲି ପୁରା ହାଲିଆ ହେଇଗଲାଣି।
ତୁ ଚାଲି ଚାଲିକି ପୁରା ହାଲିଆ ହେଇଗଲ, ସେଇ ଯୋଗୁ ରଡ଼ି କରୁଛୁ। बैठा रहो ତୁ ସାମନେ।
ତମେ ଚାଲିଲେ ମୁଁ ଚାଲିବି ନା ମୁଁ ଏକା ଚାଲିବି? କାଲୁଆ ଲୋକଟା।
ମୁଁ ଚାଲିଟି ତୋର ସମ୍ପର୍କ କ'ଣ?
ଆଉ କ'ଣ, ମୁଁ ଏକୁଟିଆ ମତେ ଭଲ ଲାଗୁନି ଚାଲିବାକୁ।
ସତ ନା କ'ଣ?
ହୁଁ, ତ ଖୁସି ଆଉ।
ଗୋଟେ ଖୁସି ଆଉ। ଆଜି ରାତି ରୋଷେଇ।
ମାନେ ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ ଆହୁରି ବେଶୀ ବେଶୀ ଲୋକ ଆସୁଛନ୍ତି।
ଲୋକ ବହୁତ ଆସୁଛନ୍ତି ଆଜିକାଲି ନା ମାନେ।
ଛୋଟ ପାର୍କଟା କିନ୍ତୁ ବହୁତ।
କିନ୍ତୁ ଛୋଟ ପିଲା ବହୁତ ଖେଳନ୍ତି, ଛୋଟ ପିଲାଙ୍କ ଯୋଉ ମସ୍ତି।
ତାଙ୍କର ପୁରା ଖୁସି ଆଉ।
ଇଏ ଦେଖନ୍ତୁ, ଛୋଟ ପିଲା ଯିଏ ବଲ୍ ଧରିଛି।
ବାଡ଼ିଆ ବାଟି ହେଇଗଲାଣି କେତେ।
ବାଡ଼ିଆ ପୁରା ପ୍ରବଳ ବାଡ଼ିଆ, ଯାହା ଧରୁଛି ଆଉ ନବା ନା ଧରୁନି।
ନା ନା, ସିଏ ତାର ସେଇ ଗୋଟେ ବେଲୁନ ଯିଏ ଧରୁଛି ତାଙ୍କ ସମସ୍ତଙ୍କର ସିଏ ଦରକାର।
ଇଏ ଝିଅ ସେମିତି, ତା ଭାଇ ତା ଭଉଣୀ ସିଏ।
ମଜା କରୁଛନ୍ତି ଏଇମାନେ, ତା ଦେହରେ ମରାମରି ବି ହେଇଯାଉଛନ୍ତି ବହୁତ।
ଇଏ ଦେଖନ୍ତୁ, ପ୍ରବଳ ନାଟକ କରୁଛନ୍ତି। తర్వాత ఎక్కడ పోవాలి?
ఫోటో తీసుకుంది.
ఫోటో ఎవరు?
ଆମେ ପୁରା ଫୁଲ୍ ଏନ୍ଜୟ କଲୁ ଆକ୍ଚୁଆଲି, ସେମାନେ କ'ଣ ଏନ୍ଜୟ କରିବେ? ମୁଁ ତାଙ୍କ କଥା କିଛି ବୁଝିପାରୁନି, ମୁଁ ଖାଲି ଅନଉଛି ତାକୁ ଆବା କାବା ହେଇକି ଆଉ।
ସେ ବେଲୁନ ଧରି ବୁଲୁଛନ୍ତି। ସେ ବେଲୁନ ଧରିକି ଉଡ଼ଉଛି ଦେଖୁନ।
ସେଇ ବେଲୁନ ପାଇଁ ହିଁ ସମସ୍ତେ ଦୌଡ଼ା ଦୌଡ଼ି ହୁଅନ୍ତି। ଇଏ ଆମ ଚାରିପାଖ।
అరే నీ బెలూన్ ఎక్కడ
అరే పోయింది.
పోయింది.
కొట్టేసింది.
డోలు కొట్టి
అయిపోయింది.
అయిపోయింది. ఇంకా బెలూన్ లేవు.
ତମେ କ'ଣ ଗପୁଛ ମୁଁ କିଛି ବୁଝିପାରୁନି।
4, 5, 6, 7, 8, 9.
କବାଡି କବାଡି। କବାଡି କବାଡି।
అక్క పట్టుకో. ఆగు, ఆగు.
ଏବେ ତ ସନ୍ଧ୍ୟା ହେଇଗଲାଣି, ତ ଆମେ ଏବେ ରୁମକୁ ଯିବା। ଚାଲ ଯିବା।
ରହ, ଯିବା ତ, ଶୁଣିବା ଆଉଛୁ।
7ଟା ହେଲାଣି, ପୁଣି ରୋଷେଇ କରିବା ନା ନାଇଁ? ଫାଇନାଲି ଏବେ ଆମେ ଚାଲିଲେ ଘରକୁ। ସନ୍ଧ୍ୟା 7ଟା ପରେ ହେଲାଣି, ଆଉ କ'ଣ କରିବା? ଏବେ ଆସି ଟାଇମ୍ ହେଇଗଲାଣି 7:30। ଆମେ ଏବେ ପାର୍କରୁ ଚାଲିକି ପଳେଇ ଆସିଲୁ। ପୁରା ଗରମ ସାଂଘାତିକ ହେଉଛି।
ହୁଁ, ଗରମ ପ୍ରବଳ ଜୋରେ ହେଉଛି। ଆଜି ରୋଷେଇ କରିବା କିଛି ଇଚ୍ଛା ନଥିଲା ତ।
କଣ କରାଯିବ? ଆଉ ତାହେଲେ ପାଣି ପିଇକି ଶୋଇପଡ଼ିବା।
ନାଇଁ, ପାଣି ନାହିଁ। ଆଜି କଖାରୁ ସନ୍ତୁଳା କରିବା, କିନ୍ତୁ ଟିକେ ଡିଫରେଣ୍ଟ କରିବା।
ଏଇଟା ସରିଲାଣି, ଏପଟେ କଖାରୁ ସନ୍ତୁଳା ହବ।
କଖାରୁ ତ, କଖାରୁ କେତେ ସୁନ୍ଦର ଦେଖନ୍ତୁ ମିଲି।
ମୋ ହାତ ଟିକେ ବାଜି ଯାଇଛି ନା।
ମ୍ୟାଡ଼ାମ ଆମର କଖାରୁ ଦେଖିକିରି ମୁଣ୍ଡ ଚୁଟି କୁଣ୍ଡଉଛନ୍ତି।
ହଁ, ମୋ ହାତ ବାଜିଲେ ସୁନ୍ଦର ଦେଖାଯାଉଛି। ମୋ ପାଇଁ କ'ଣ ଅପେକ୍ଷା ନାହିଁ, ଖାଇସାରିଛନ୍ତି।
ଭୋକ ଜୋର କଲାଣି।
ସବୁବେଳେ ଖାଲି ଭୋକ ଆଉ।
ଟେଷ୍ଟ କଲୁ, କେମିତି ଲାଗୁଛି?
ଟେଷ୍ଟ କରିବା।
ସତରେ ବଢ଼ିଆ। ଟିକେ ଇଏ ଲାଗୁଛି, ମିଠା ମିଠା।
କଖାରୁ ତ ମିଠା ଲାଗିବ ନା?
ହୁଁ, ନା ଲୁଣ କମ୍।
କଖାରୁ ମିଠା।
ମିଠା କଖାରୁ।
ତ ଫ୍ରେଣ୍ଡସ୍, ଆଉ ଆମେ ତ ଖାଇସାରିଲୁଣି ସମସ୍ତେ। ଆଉ ରାତି ଆସି 9ଟା ପାଖାପାଖି ହେଲାଣି। ଆମ ମ୍ୟାଡ଼ାମ୍ ଏଠି ଦେଖନ୍ତୁ ବାସନ ମାଜୁଛନ୍ତି। କେତେ କାମ ଭଗବାନ! ଆଉ ରାତି 9ଟା ହେଲାଣି। ଆଉ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। Bye bye, see you tomorrow.